ମା ସମଲେଇ। ତ ଆଜି ହେଉଛି ରବିବାର। ତ ଦେଖୁନ୍, ଆମର ଆଡ଼େ ତ କୁହୁଡ଼ି କୁହୁଡ଼ି କିଛି ନାଇଁ ଦିଶବାର୍। ଏ ବୁଆ, ଯେନ୍ କୁହୁଡ଼ି ହେଇଛେ। ତ ଆଜି ଏଇଟା ଦୁଆର ଝାଡ଼ୁ ସରିଗଲାନ। ଯାହା ବି ହଉ, ଯାହା ବି ହଉ, ଆମର ଗଛରେ ଫୁଲ ଗୋଟେ ଫୁଟିଯିବ, ସୁନ୍ଦର ଦିଶୁଛେ। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। କେନ୍ତା କାଣା ହଉଛେ ଯେ ଆଜିର ଦିନଟା। ଚାଲୁନ୍, ଘର ଭିତରକେ ଯିବା। ଝଟା ବନ୍ଧା କେତେ କାମ ମୋର ବାକି ଅଛେ। ଲେକିନ୍ ପୁରା 7:30 ହେଇଯିବା, ଲେକିନ୍ କୁହୁଡ଼ି ଦେଖୁନ୍, ଭୟଙ୍କର କୁହୁଡ଼ି ହେଇଛି ଆଜି। ଏ ବୁଆ, ପୁରା କିଛି ନାଇଁ ଦିଶବାର୍। ତ ଏନେ ଦେଖୁନ୍, ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ସବୁ ଥୁଆ ହେଇଛି। ଏଇ ଗେଣ୍ଡୁ ଗଛ ଉପରେ ବାରମାସୀ ଫୁଲ ଫୁଟବାର ସାମ୍ନାରେ ଯେନ୍ ଯୁଡ଼େ ଅଛେ। ଇ ସବୁ ଫୁଲ ଗଛ ମାନେ ସେ ସ୍କୁଲ ଖୋଲିଲେ ତାଙ୍କର ସ୍କୁଲ ଟିକେ ନେଇକିରି ଯିବେ, ତ ଏଥିର୍ଲାଗି ଆଣିକି ରଖା ହେଇଛି ଏଇଟା ଘରେ। ମୁଇଁ ଭାବୁଥିଲି ଆମର୍ ଲାଗି ଆଣିଛନ୍ କେ, ଦେଖିଲା ବେଳକେ ସ୍କୁଲକେ ଧରିକିରି ଯିବେ। ହେଲେ ପାଣି ଟିକେ ଟିକେ ଦେଇଦେମା ଗଛ ମାନକେ। ତ ଏଇଟା ଆମର୍ ଦୁଆର, ଏଇଟା ରାତିରେ ଯାହିଁ ତାହିଁ ସବୁ ପଡ଼ିଥିସି। ତ ଆମର୍ ବାବୁ ତ ଏଇନେ ଗାଡ଼ି ମାନକେ ଚଲାସି ଚଲାସି ବେଲ୍ ବୁଡ଼ଲେ ଇଆଡ଼େ ସିଆଡ଼େ ପକେଇ ଦେସିନ। ତ କାଲ୍କେ ମୁଇଁ ମାନେ ଟିକେ ଏଇଟା ମାନେ ରଖବାର୍ ଲାଗି ମୋର୍ ସୋର୍ ନାଇଁ ପଡ଼ଲା। ରାତିରେ ଥଣ୍ଡା ଏନ୍ତା ହଉଛେ ଯେ ଖାଇ ପିଇକିରି ବାସନ ମାଜି ସାରିଲା ତାରୁ ତ ଯାଇକିରି କେନ୍ତା ଓଢ଼ି ଉଢ଼ା ହେଇକିରି ପଡ଼ମି ଲେଖେ ଲାଗୁଛେ। ଆଉ କାଣା ସୋର୍ କର୍ମୁ, ଏତେ ଥଣ୍ଡା ଲାଗୁଛେ। ସକାଲୁ ସକାଲୁ ଏଇଟା ସବୁ ସଙ୍କଲି ସାଉତି ଦେଲିନ। ତାର୍ ପରେ ଏଇଟା ଦୁଆର ଦୁଇର ଝଟେଇ ଝୁଟା ଦଉଛେଁ। ତ ଏଇଟା ଟିକେ ଛୁଟି ହେଇଛି, ଏକ୍ସମାସ୍ ଛୁଟି ବୋଲିକିରି ଟିକେ ଆରାମସେ ମାନେ 6:30 ବଜେ ବି ଝୁମରା ଭାଙ୍ଗଲେ ଟେନସନ୍ ନାଇଁ ଲାଗ୍ବା। ରାତିରେ ଖୁରିକିନା ତ ଏମିତି ବି ମାଜିଆ ହଉଛେ, ହେଥିଲାଗି ଏଇଟା ଝଟାଝଟି କରୁଥିଲୁ। ତ ସକାଲୁ ସକାଲୁ ଏନ୍ତା କିଛି ଆମର୍ ଘରର୍ କାମ ପଇଲା ଯେ ଆମର୍ ଦୁହି ଜଣକେ ଏଇଟା ଯିବାର୍ ଲାଗି ପଇଲା। ଏଇଟା ଆମେ ଦୁଇ ପଟେ ଏଇଟା ରାସ୍ତାରେ ଅଛୁ। ତ ଏତେ ସାରା କୁହୁଡ଼ି ହଉଛେ ଯେ ମାନେ ଯିବାର୍ ଲାଗି ମାନେ ରାସ୍ତାରେ ବି ଡର ଲାଗୁଥିଲା।
କିଛି ନାଇଁ ସକାଳୁ ଉଠିକି ମା ପୁଅ କ'ଣ କ'ଣ।
ତ ଏଇଟା ଆମେ ହେନୁ ପଲେଇ ଆସିଲୁନ। ଆସିକିରି ଗାଧା ବୁଢ଼ା କରିସାରିକିରି ଏଇଟା ମୁଇଁ ଟିକେ ଚାଉଳ ବତୁରେଇ ଦେଇଥିଲି, ଛୁଆମାନେ ଚକେଲ ଖାଇବେ ବୋଲିକିରି। ସକାଳୁ ଉଠୁ ଉଠୁ ତ ଛୁଆମାନଙ୍କର ନାସ୍ତା ନିହାତି ଦେବାର୍ ଲାଗି ପଡ଼ବା। ତ ଏଥିଲାଗି ଇନେ ପିସେଇ ଦଉଥିଲି। ବାବୁ ଆଡ଼େ ଖାଇବାର୍ ଲାଗି କାନ୍ଦୁଥିଲା। ତ ଟିକେ କାମ ଥିଲା ଆଜି ସକାଳୁ ସକାଳୁ ବୋଲିକିରି ଲେଟ୍ ହେଇଗଲାନ। ଏଇଟା ଟାଇମ୍ ହେଇଯାଇଥିଲା ନା 9। ତ 9 ବଜେ ଏଇଟା ମୁଇଁ ନାସ୍ତା ବନାବାର୍ ଲାଗି ଯାଉଛେ। ଆଜି ବହୁତ ଲେଟ୍ ହେଇଗଲା। ତ ଏଇଟା ମୁଇଁ ପେସେଇ ପୁସା ଦେଲିନ, ତାର୍ ବଡ଼ମା ହାଡ଼େ ମାନେ ପିଠା ପୁଠି କରିଦେବା। ମୁଇଁ ପେସେଇକିରି ଦେଇଦେଲି, ତାର୍ ବଡ଼ମା ଏଇଟା ଚକେଲ କରିକିରି ଛୁଆମାନକେ ଦଉଛେ। ଛୁଆମାନେ ଯିଏ ଯେନ୍ତା କରି ଏନେ ବସି ଉଠିକିରି ସବୁ ଖାଉଛନ୍। ବାବୁ ତ ଏନେ ଖାଉଥିଲା, ଫେର୍ ତା ଦିଦି ପାଖକେ ଯାଉଥିଲା। ତ ଏଇସେ ଆମର୍ ଖାଇ ଖୁଆକିରି ପୁରା ଥାଲି ସାଫ କରିଦେଲା।
ବାহ, ଆମ ଈଶାନ ବଢ଼ିଆ ଗିଟାର ବଜଉଛି ରେ, ଦେଖି ଦେଖି। ହଁ।
ମୋବାଇଲନୁ ମୋର୍ ଛୁଆମାନେ ଟିକେ ଦୁରିଆରେ ରହିବେ ବୋଲିକିରି ମୁଇଁ ଛୁଆମାନଙ୍କର୍ ଲାଗି କାଣା କାଣା ସେ ଯାହା ବି କହୁଛେ ସବୁ ଖେଲନା, ବହି ପତର୍ ସବୁ ଆନି ଦଉଛେଁ। ଏନ୍ତା ନାଇଁ କଲେ ଛୁଆମାନେ ମାନେ ମୋବାଇଲ୍ କେ ହିଁ ନାଇଁ ଛାଡ଼ନ୍। ହେଥିଲାଗି ସେ ଯାହା କହୁଛନ୍ ଖେଲନା ହିଁ ତାଙ୍କେ ଦିଆଯିବା। ଏଇଟା କୋଲଥ ଆର୍ ମୁଗ ଥୁଆ ହେଇଥିଲା ଘରେ, ଟିକେ ଖରାରେ ଟିକେ ଦେଖେଇଦେମି ଭାବିଲି, ବନେଇଦେନୁ। ଏଇଟା ମାନକେ ରଖା ହେଇଛେ। ତ ଭାବୁଛି କାଲି ଆଡ଼େ ଟିକେ ଡାଲ୍ ଟିକେ କର୍ମୁ। ଆଜିର ବ୍ଲଗ୍ ତ ଏତିକିରେ ଏଣ୍ଡ କରୁଛେ। ଦେଖାମା ଆର୍ ଗୋଟେ ନେକ୍ସଟ ବ୍ଲଗ୍ରେ, ବଢ଼ିଆ ସା ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।